Hello friends, very good morning. Actually ଏ ଭିଡ଼ିଓଟା ହେଉଛି ବହୁତ ବହୁତ ହି ପୁରୁଣା, ମାନେ 2 ବର୍ଷ ତଳର ଭିଡ଼ିଓଟା। ମୋତେ କେବେ ଟାଇମ୍ ହେଇନଥିଲା ଆକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ସେତେବେଳେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଷ୍ଟାର୍ଟ କରିନଥିଲି। ତ ଏ ଭିଡ଼ିଓଟା ଆକ୍ଚୁଆଲି ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି, ମୋର ଏଇ ଯେଉଁ ଚାଲି ଚାଲି ଯାଉଛି ଯେଉଁ ସାଙ୍ଗଟା, ତାର ବାହାଘର ଥିଲା। ତ ସେଥିପାଇଁ ସେ ମୋତେ କହିଥିଲା କି, ବହୁତ ହି କହିଥିଲା କି ମୋତେ ଗୋଟେ ଭଲ ଲେହେଙ୍ଗା ପିନ୍ଧିବାର ଅଛି ମୋ ବାହାଘରରେ। ତ ମୁଁ ତାକୁ ସଜେଷ୍ଟ କରିଥିଲି, କଟକରୁ ଗୋଟେ ଭଲ ଲେହେଙ୍ଗା କିଣିଦେ, ବହୁତ ଭଲ ଭଲ ଲେହେଙ୍ଗା କଟକରେ ବି ମିଳେ। ତ ସେ ବିଲକୁଲ ବିଲକୁଲ ହିଁ ମୋ କଥା ଶୁଣିଲାନି, କହିଲା ନାଇଁ, ମୁଁ ଦିଲ୍ଲୀରୁ ହିଁ ନେବି। ତ ଆମେ ଦୁଇ ଜଣ ଯାକ ଦିଲ୍ଲୀରେ ଯାଇକି ପହଞ୍ଚି ଯାଇଥିଲୁ। ତ ତାପରେ ସେଇଠି ଆମେ ଆଗ ଯାଇଥିଲୁ, ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ ଆଉ ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକିନା ବାହାରି ଯାଇଥିଲୁ ତାଜମହଲ। ତାଜମହଲ ବିଷୟରେ ଆପଣମାନେ ଆଉ କ'ଣ ବା ନ ଜାଣିଛନ୍ତି? ସମସ୍ତେ ସବୁ କିଛି ଜାଣିଛନ୍ତି ତାର ହିଷ୍ଟ୍ରି ବିଷୟରେ। ବଟ୍ ସେଇଠିକି ଗଲା ପରେ ମୋତେ କିଛି ଗୋଟେ ନୂଆ ଶିଖିବାକୁ ମିଳିଲା, ନୂଆ ଜାଣିବାକୁ ମିଳିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାଜମହଲ ୱାର୍ଲଡର ସେଭେନ୍ ୱଣ୍ଡର ସହିତ କାଉଣ୍ଟ ହୁଏ, ବଟ୍ ଆର ଗୋଟେ ସିକ୍ରେଟ୍ ବି ଅଛି ଯେ ଏଇଟା ଦିନରେ ତିନି ଥର କଲର୍ ଚେଞ୍ଜ ହୁଏ। ମାନେ ସେ ଯେଉଁ ମନୁମେଣ୍ଟ ଆମେ ଯେଉଁଟାକୁ ତାଜମହଲ ବୋଲି କହୁଛନ୍ତି, ସେଥିରେ ତିନିଟା କଲର୍ ଚେଞ୍ଜ ହୁଏ ଗୋଟେ ଦିନରେ। ଦିନରେ ମାନେ ମର୍ଣ୍ଣିଂ, ସକାଳ ଭୋରୁ ଭୋରୁ ପିଙ୍କ କଲର୍ ଦେଖାଯାଏ, ଆଉ ଠିକ୍ ସନ୍ଧ୍ୟା ବେଳକୁ ସେଇଟା ମିଲ୍କି ହ୍ୱାଇଟ୍ର ଦେଖାଯାଏ, ଆଉ ମୁନ୍ ଲାଇଟ୍, ମାନେ ଯେତେବେଳେ ଆମର ଜହ୍ନ କିରଣ ପଡ଼େ ତା ଉପରେ, ସେଇଟା ସେତେବେଳେ ଗୋଲ୍ଡେନ୍ ଦେଖାଯାଏ। ତ ଏଇଟା ହେଉଛି ସବୁଠୁ ବଡ଼ ନୂଆ ଜିନିଷ ଯେଉଁଟାକି ମୁଁ ସେଇଠି ଜାଣିପାରିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ଜାଣିକି, କାହିଁକି ନା ମର୍ଣ୍ଣିଂ ବେଳଟା ତ ମୁଁ ଦେଖିପାରିନଥିଲି, ବଟ୍ ହଁ, ଇଭିନିଂ ମିଲ୍କ ହ୍ୱାଇଟ୍ଟା ମୁଁ ଦେଖିପାରିଲି ଆଉ ରାତିରେ ଯେଉଁ ମୁନ୍ ଲାଇଟ୍ର ଯେଉଁ ଗୋଲ୍ଡେନ୍ କଲର୍, ସେଇଟାକୁ ବି ମୁଁ ଦେଖିପାରିଲି। ତ ଆପଣମାନେ ଭିଡ଼ିଓଟା ଆଗକୁ ଆଗକୁ ଦେଖିକି ଏନ୍ଜୟ କରୁଥାନ୍ତୁ। ତାଜମହଲ ତ ଆପଣମାନେ ଦେଖିଲେ କେମିତି କ'ଣ ଥିଲା, ଆଉ ଇଭିନିଂ ଟାଇମ୍ରେ ତ ଦେଖିଲେ କେମିତି ମିଲ୍କ କଲର୍ ହେଇଯାଇଥିଲା, ଆଉ ରାତିରେ ଆପଣମାନେ ଦେଖିଲେ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ଆସିକି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆମେ ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ତା ପରଦିନ ଆମେ ବାହାରିଲୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ବିଷୟରେ ଆପଣମାନଙ୍କୁ ଏକ୍ସଟ୍ରା ମୁଁ ଆଉ କ'ଣଟା ହିଁ କହିପାରିବି? ଚାନ୍ଦିନୀ ଚୌକ ବିଷୟରେ କିଏ ନ ଜାଣିଛି? ବେଷ୍ଟର ବେଷ୍ଟର ବେଷ୍ଟ, ମାନେ ୱାର୍ଲଡର ସବୁଠୁ ବେଷ୍ଟ ବେଷ୍ଟ ଜିନିଷ ସବୁ ସେଇଠି ହିଁ ମିଳେ। ସତ କଥା କହୁଛି, ବହୁତ ଜାଗାରେ ବହୁତ ମାର୍କେଟ ବୁଲିଛି, କିନ୍ତୁ ମନ ଯଦି କୌଣସି ମାର୍କେଟ କିଣିନେଲା, ତାହେଲେ ସେଇଟା ହେଉଛି ଚାନ୍ଦିନୀ ମାର୍କେଟ, ଦିଲ୍ଲୀ। ବହୁତ ବୁଲିଲା ପରେ ମାର୍କେଟରେ ଆମେ ବହୁତ ଥକି ଯାଇଥିଲୁ, ବହୁତ ସାରା ସପିଂ ବି କରିଦେଇଥିଲୁ। ବଟ୍ ଭାବିଲୁ କି ନାଇଁ ନାଇଁ, ଆଉ ଟିକେ ଯେଉଁ ସପିଂ ରହିଗଲା ସେଇଟା ଟିକେ କାଲି କରିବୁ। ଆମେ ଆଗ ଆଜି ଯାଇକି ଟିକେ ଆଗ ରେଡ୍ ଫୋର୍ଟଟା ବୁଲିଦଉ, ନହେଲେ ଅନ୍ଧାର ହେଇଯିବ ଯଦି ରେଡ୍ ଫୋର୍ଟ ଭିତରକୁ ଆଉ ଯାଇ ପାରିବୁନି କି ବୁଲି ବି ପାରିବୁନି। ଚାନ୍ଦିନୀ ମାର୍କେଟରୁ ଆମେ ରିକ୍ସା କରିକିନା ଯାଇଥିଲୁ। ରିକ୍ସାବାଲା ନେଲା 10-10 ଟଙ୍କା ପର ହେଡ୍। ତାପରେ ରାସ୍ତାରେ ମୋତେ ଦେଖା ହେଇଗଲେ ଏଇ ଯେଉଁ ଗୋଲ୍ଡେନ୍ ମ୍ୟାନ୍ ଜଣକ। ଏଇ ଗୋଲ୍ଡେନ୍ ମ୍ୟାନ୍ ଜଣଙ୍କ ସହିତ ଫଟୋ ଉଠେଇଲି, ତାଙ୍କ ସହିତ କଥା ବି ହେଲି, ବହୁତ ବହୁତ ହି ମଜା ଆସିଲା। ତାପରେ ଆଗକୁ ବଢ଼ିଲୁ ଆମେ କୋଉଠି ନା ରେଡ୍ ଫୋର୍ଟ ଆଡ଼କୁ। ରେଡ୍ ଫୋର୍ଟରେ ଆମେ କଲୁ ଟିକେଟ୍। ଟିକେଟ୍ ଆକ୍ଚୁଆଲି ଯଦି ଆପଣମାନେ ଚାହୁଁଛନ୍ତି ତ ଅନଲାଇନ୍ ବି କରିପାରିବେ, ଆଉ ସେଇଠି ଲାଇନ୍ ଲଗେଇକି ଠିଆ ହେବା ପାଇଁ ଆକ୍ଚୁଆଲି ବହୁତ ବହୁତ ହି ଭିଡ଼ ହୁଏ। ଏଥିପାଇଁ କି ଆପଣମାନେ ତ ଜାଣିଛନ୍ତି କି ଏଇଟା ହେଉଛି ଟୁରିଷ୍ଟ ପ୍ଲେସ୍, ତ ସେଥିପାଇଁ ବହୁତ ଭିଡ଼ ହୁଏ। ଆଉ ହଁ, ଅନଲାଇନ୍ କଲେ ଟିକେ ଶସ୍ତା ପଡ଼େ। ଶସ୍ତା ତ ଇଣ୍ଡିଆନ୍ସ ମାନଙ୍କ ପାଇଁ, ଯଦି ଫରେନର୍ ଆସନ୍ତି ତାହେଲେ ଏଇଠି ବହୁତ ବହୁତ ହି ଚାର୍ଜେସ୍ ନିଅନ୍ତି ଟିକେଟ୍ ପାଇଁ, ଯେଉଁଟାକି ମୁଁ ବି ଦେଖିକିନା ମୋତେ ବି ସକ୍ ଲାଗିଲା। ଲାଇକ୍ 750 ନା 650 ଏମିତି କିଛି ନିଅନ୍ତି ଚାର୍ଜେସ୍ ରେଡ୍ ଫୋର୍ଟ ଭିତରକୁ ଯିବା ପାଇଁ। ତ ଆମେ ତ ଇଣ୍ଡିଆନ୍ସ, ଆମର କିଛି ଟେନସନ୍ ନାହିଁ। ଚାଲନ୍ତୁ ବୁଲିବା ଏବେ ରେଡ୍ ଫୋର୍ଟ।
ଭିତରେ ବୁଲିଲା ବେଳେ ଆମେ ଦେଖିଲୁ ଯେ ବହୁତ ସାରା ମୀନା ବଜାର ଲାଗିଛି ଆଉ ମୀନା ବଜାରରେ ପ୍ରକାର ପ୍ରକାର ଜିନିଷ ମିଳୁଥିଲା। ସଜ ହେବାଠୁ ଆରମ୍ଭ କରିକି, ପୂଜା ଜିନିଷଠୁ ଆରମ୍ଭ କରିକି ଶାଢ଼ୀ, ସାଲ୍, ଶୀତ ଦିନର ତ ବହୁତ ବହୁତ ସାରା ଆଇଟମ୍ ତା ଭିତରେ ମିଳୁଥିଲା। ଏ ମୀନା ବଜାରଟା ମୁଁ ଯେତିକି ଶୁଣିବାକୁ ମିଳିଲା, ମାନେ ମୁଁ ସେଇଠିକାର ଲୋକାଲ୍ସ, ମାନେ ଯେଉଁମାନେ ସେ ଦୋକାନ ଲଗେଇଛନ୍ତି, ତାଙ୍କୁ ପଚାରିକି ବୁଝିଲି, ତ ସେମାନେ କହିଲେ କି ଆକ୍ଚୁଆଲି ଯେତେବେଳେ ଅକବର ଏଇଠି ଥିଲେ, ତ ସେତେବେଳେ ସେ ତାଙ୍କ ରାଣୀଙ୍କ ପାଇଁ ଆଉ ତାଙ୍କ ଦାସୀ ଆଉ ତାଙ୍କ ଝିଅଙ୍କ ପାଇଁ ଏ ମୀନା ବଜାର ବସେଇଥିଲେ, ତାକି ତାଙ୍କୁ ରେଡ୍ ଫୋର୍ଟରୁ ବାହାରକୁ ଯିବାକୁ ପଡ଼ିବନି। ଯାହା ବି ତାଙ୍କୁ କିଣାକିଣି କରିବାର ଥିବ, ସେଇ ଭିତରେ ହିଁ କିଣିପାରିବେ। କାହିଁକିନା ଆପଣମାନେ ତ ଜାଣିଛନ୍ତି, ମୁଗଲ ଏମ୍ପାୟାର ହଉ କି ରାଜା ରଜଡ଼ା ହୁଅନ୍ତୁ, ତ ସିଏ କେମିତି ତାଙ୍କର ସ୍ତ୍ରୀ ଆଉ ଝିଅମାନଙ୍କୁ ସବୁ ଲୁଚେଇକିନା ରଖୁଥିଲେ, କାହାର ଯେମିତି ନଜର ନ ପଡ଼େ ତାଙ୍କ ଉପରେ। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ଦେଖିବା ଆହୁରି କ'ଣ କ'ଣ ଅଛି। ଏଇ ଯେଉଁ ପ୍ୟାଲେସଟା ଆପଣମାନେ ଦେଖୁଛନ୍ତି, ଏଇଠି ହେଉଛି ଆକ୍ଚୁଆଲି ଅକବର ବସୁଥିଲେ ତାଙ୍କ ସଭା ଲଗେଇକିନା। ମାନେ ଏଇଠି ତାଙ୍କର ସଭାରେ ମନ୍ତ୍ରୀ ମାନେ ବସୁଥିଲେ, ସମସ୍ତେ ବସୁଥିଲେ ଏଇଠି। ଆଉ ଏଇ ଯେଉଁ ପର୍ଟିକୁଲାର ଆପଣମାନେ ଦେଖୁଛନ୍ତି, ଯେଉଁ ହ୍ୱାଇଟ୍ କଲର୍ ଥ୍ରୋନ୍ଟା ଅଛି, ତ ସିଏ ତା ଉପରେ ବସନ୍ତି ଆଉ ଏଇଠି ପୁରା ସଭା ଚାଲେ ତାଙ୍କର। ଏଇଟା ଆକ୍ଚୁଆଲି ସେଇଠି ଲୋକାଲ୍ସ ମାନେ ଯେଉଁମାନେ ବୁଲୁଥିଲେ, ସେଇମାନେ ହିଁ କହିଲେ ଆମକୁ। ରେଡ୍ ଫୋର୍ଟ ଭିତରେ ବହୁତ ବୁଲିଲା ପରେ ତାପରେ ଆମେ ବହୁତ ହି ଥକି ଯାଇଥିଲୁ। ତାପରେ ଆମେ ଆସିଥିଲୁ ଚାନ୍ଦିନୀ ଚୌକ ପାଖରେ ଜାମା ମସଜିଦ ପାଖକୁ, ଆସଲମ ଚିକେନ ପାଖକୁ। ଆସଲମ ଚିକେନ ବିଷୟରେ ତ ଆପଣମାନେ ବହୁତ ବହୁତ ହି ଶୁଣିଥିବେ, କାହିଁକିନା ମୁଁ ତ ପର୍ଟିକୁଲାରଲି ବହୁତ ବହୁତ ଥର ଶୁଣିଛି, କାହିଁକିନା ବହୁତ ସାରା ଫୁଡ୍ ବ୍ଲଗର ମାନେ ଯାଇକି ସେଇଠି ବ୍ଲଗ୍ସ ବନାନ୍ତି ଆଉ କୁହନ୍ତି ଯେ ଚିକେନ, ବଟର ଚିକେନ ତ ଜଷ୍ଟ ଲାଜବାବ ଦିଏ ସେଇଠି, ଜଷ୍ଟ ୟମି ୟମି। ଚାଲନ୍ତୁ ଆମେ ତାଙ୍କ ଓନରଠୁ ଶୁଣିବା ସିଏ କ'ଣ କହୁଛନ୍ତି।
भैया, आपका नाम?
अरबाज।
और आपका ये दुकान कितना पुराना है, असलम चिकन?
ये इस शॉप को 25 साल हो गए।
25 साल हो गए, लेकिन आपके ऊपर भी एक लड़का काम करता है, वो बोला 22 साल हो गए।
हाँ जी। उसको नहीं पता, लड़के तो बहुत सारे हैं।
नहीं, वो बहुत छोटा बच्चा है, इसलिए उसको पता नहीं है। और आपका स्पेशलिटी क्या है दुकान का?
हमारा स्पेशलिटी जो है, बटर चिकन है, चिकन कबाब है, फिश टिक्का है। शुरू से ये आइटम चलती जा रही है।
चलती रहती है। आपको तो फॉरेन से भी बहुत जन यहाँ पे आते हैं खाने के लिए, तो आपको कैसा तो कैसा फील होता है आपको?
बहुत आते हैं, बहुत आते हैं।
सेलिब्रिटी जैसे फील होना चाहिए।
नहीं, हम तो नॉर्मल इंसान है, क्या सदा नाम तो ऊपर वाले का।
अच्छा, ये आपने 25 साल से पहले मतलब किससे शुरू किया था ये?
ये फादर ने शुरू करा था।
फादर ने। आप यहाँ पे दिल्ली में लोकल है?
दिल्ली में ही।
ठीक है भैया, अच्छा लगा आपकी दुकान में आके। हम लोग अच्छा अच्छा रिव्यूज भी देंगे। फिर मिलते हैं कभी। आपका नाम क्या है?
मोहम्मद कैफ तस्लीम।
अच्छा, ये हम लोग आए हैं असलम चिकन में अभी न्यू दिल्ली में।
जी।
तो यहाँ का स्पेशलाइजेशन क्या है खाने में?
इसमें हमारा स्पेशल है बटर चिकन है, फिश टिक्का, चिकन सीख कबाब है।
अच्छा, आपने अभी हम लोग को जो दिया, सर्व किया था रुमाली रोटी और बटर चिकन और बटर फिश।
बटर चिकन। बटर चिकन जी, बटर फिश।
कितना कितना प्राइस का रहता है?
ये आपका बटर फिश होगा 400 और क्या नाम है, चिकन के होगा 280।
अच्छा।
हाफ के।
280। अच्छा, ये कितना दिन का, मतलब कितना पुराना रेस्टोरेंट है आपका?
ये हमारा 22 साल हो गए इस रेस्टोरेंट।
22 साल हो गया है। अच्छा, और कैसा चल रहा है अभी?
ये बहुत अच्छा चल रहा है। लोग बहुत दूर दूर से आते हैं, मुंबई से, कर्नाटक से।
ये तो हम भी दूर से, बहुत दूर से आए हैं, उड़ीसा से यहाँ पे आए हैं खाने के लिए। तो आपको कैसा लग रहा है, मतलब इतने बाहर से लोग आते हैं यहाँ पे खाने के लिए?
जी, हमें बहुत अच्छा लगता है, इसलिए हम बहुत अच्छे तरीके से खिलाते हैं।
तो फॉरेन से लोग आते हैं यहाँ पे खाने के लिए, तो चिकन खाने के लिए आपके पास आते हैं।
जी।
कैसा लगता है आपको?
हमें अच्छा लगता है, इसलिए हम अच्छे अच्छे तरीके से खिलाते हैं।
आपको तो पूरा सेलिब्रिटी जैसे फील होता होगा।
जी।
चलिए ठीक है, thank you भैया, आपने बहुत अच्छा बोला और आपने बहुत अच्छे से हम लोग को समझा दिया व्यूअर्स को।
Welcome. ये है हमारे यहाँ शाही खीर।
अच्छा, ये क्या है?
ये शाही खीर है हमारे यहाँ की।
शाही खीर है, तो इसको थोड़ा मतलब निकालिए।
इस पर ड्राई फ्रूट डले होते हैं, इस पर ड्राई फ्रूट डले हुए हैं।
अच्छा, इसमें ड्राई फ्रूट्स रहते हैं। ये कैसे बनता है?
ये खीर के चावल होते हैं, उससे बनते हैं।
खीर के चावल होते हैं?
खीर के चावल से बनती है, मिल्क और खीर के चावल से। इसको घोटा जाता है 2 2 घंटे के लिए।
ये कितना प्राइस का आता है?
ये 40 रुपीज़ की है।
अच्छा, ये यहाँ का स्पेशल खीर है?
ये स्पेशल खीर है।
मतलब जो भी आए वो डिनर के बाद इसको खा के जाते हैं।
ज़रूर। जी, और क्या नाम है, वाइट के लिए गोंदे का हलवा है।
क्या क्या?
गोंद हलवा।
गोंद हलवा।
प्योर अमूल देसी घी का।
अच्छा, ये वाला।
ठीक है, thank you.
ଶୁଣିଲେ ତ ତାଙ୍କ ହିଷ୍ଟ୍ରି ବିଷୟରେ, କେତେ ଭିଡ଼ ହୁଏ ଏଠି, ବାପରେ ବାପ! ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ବହୁତ ଥଣ୍ଡା ଥିଲା, ସେଥିପାଇଁ ଜଣେ ଭଉଣୀ ଆମର ଏଇଠି ଦେଖିପାରୁଛନ୍ତି ତ ତାଙ୍କୁ କେମିତି ସେକ ନେଉଛନ୍ତି ନିଆଁରେ। ଆଉ ବହୁତ ସାରା ଆଇଟମ୍ ବି ଏଇଠି ମିଳେ। ଯଦି ଆପଣମାନେ ଆସୁଛନ୍ତି କେବେ ଦିଲ୍ଲୀ, ତାହେଲେ ଅସଲମ ଚିକେନ୍ ତ ନିହାତି ଭାବରେ ଭିଜିଟ୍ କରନ୍ତୁ। ଆଉ ହଁ, ମୁଁ କହିବାକୁ ଚାହୁଁଛି, ଯଦି ଭିଜିଟ୍ ହିଁ କରିବାର ଅଛି ଅସଲମ ଚିକେନ୍, ତାହେଲେ ଟିକେ ଜଲ୍ଦି ପଳାନ୍ତୁ, କାହିଁକିନା ବିଲକୁଲ ସିଟ୍ ମିଳିବନି। କାହିଁକିନା ଆପଣମାନେ ନିଜେ ଏ ଭିଡ଼ିଓରେ ଦେଖିପାରୁଛନ୍ତି ତ କେତେ ଭିଡ଼ ଅଛି। ବିଲକୁଲ ଆମକୁ ସିଟ୍ ମିଳିଲାନି ବୋଲିକି ଆମେ ପୁରା ଟପ୍ ଫ୍ଲୋର୍, ମାନେ ବୋଧେ ସେଇଟା ଚାରି ତାଲା ନା ପାଞ୍ଚ ତାଲା ଥିଲା, ଆମେ ଚଢ଼ି ଚଢ଼ି ଯାଇକି ଉପରକୁ ଯାଇଥିଲୁ। ଖାଇ ପିଇ ସାରିଲା ପରେ ଓହ୍ଲେଇଲା ବେଳକୁ ସବୁ ହଜମ ହେଇଯାଇଥିଲା। ଜଷ୍ଟ ଜୋକିଂ, ବଟ୍ ହଁ, ସତ କଥା କହିବାକୁ ଗଲେ ବହୁତ ହି ଟେଷ୍ଟି ଥିଲା। ମୁଁ ତ ରେକମେଣ୍ଡ କରିବି କି ଯଦି ବି ଆପଣ କେବେ ବି ଦିଲ୍ଲୀ ଆସୁଛନ୍ତି, ଦେନ୍ ଅସଲମ ଚିକେନକୁ ନିହାତି ଭାବରେ ଭିଜିଟ୍ କରନ୍ତୁ ଆଉ ସେଇଠି ଖାଆନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ କେମିତି ଟେଷ୍ଟି ଟେଷ୍ଟି ବଟର୍ ଚିକେନ୍ ମିଳେ ସେଠି। ବହୁତ ଲେଟ୍ ହେଇଯାଇଥିଲା ଅସଲମ ଚିକେନରୁ ବାହାରିଲା ବେଳକୁ। ତାପରେ ଆମେ ଯାଇଥିଲୁ ଇଣ୍ଡିଆ ଗେଟ୍ ପାଖକୁ। ଆଉ ଇଣ୍ଡିଆ ଗେଟ୍ କ'ଣ ପାଇଁ ସେତେବେଳେ ଗୋଟେ ବନ୍ଦ ଥିଲା, ଆକ୍ଚୁଆଲି କ'ଣ ଗୋଟେ କାମ ଚାଲିଥିଲା, ତ ସେଥିପାଇଁ ବନ୍ଦ ଥିଲା। ତ ସେଥିପାଇଁ ଆମେ ରିଟର୍ନ ଆସିଯାଇଥିଲୁ ହୋଟେଲରେ ଆଉ ରେଷ୍ଟ କରିଥିଲୁ। ତା ପରଦିନ ସକାଳେ ଯାଇଥିଲୁ ଆମେ ଆଣିବା ପାଇଁ ତାର ଲେହେଙ୍ଗା। ଲେହେଙ୍ଗାଟା ସେଦିନ ନେଇ ଆସିଲୁ, କାହିଁକିନା ତାପରେ ଆମେ ସବୁ ସପିଂ ତା ଆଗରୁ ହିଁ ସାରି ଦେଇଥିଲୁ। ସେଥିପାଇଁ ଆମେ ସେଇଦିନ ବୁଲି ବୁଲି ଖୋଜି ଖୋଜିକିନା ମ୍ୟାଡ଼ାମଙ୍କର ଲେହେଙ୍ଗାଟା ନେଇ ଆସିଲୁ ଫାଇନାଲି। ତାପରେ ରାତିରେ ଆମେ ଦିଲ୍ଲୀରେ ଟୋଟାଲି ଷ୍ଟ୍ରିଟ୍ରେ ଚାଲି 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 ବୁଲୁଥିଲୁ। ମାନେ ମୋର ଗୋଟେ ସାଙ୍ଗଟା ସେଇଠି ହିଁ ରୁହେ, ତ ସେ ପିଜିରେ ସେ ଯେଉଁଠି ରୁହେ ତା ପାଖରେ ଆମେ ବହୁତ ହି ବୁଲିଛୁ ଷ୍ଟ୍ରିଟ୍। ମାନେ କ'ଣ କହିବି, ରାତିରେ ଆମେ ଚାଲି ଚାଲି ସେଇଠି ବୁଲୁଥିଲୁ। ବହୁତ ବହୁତ ହିଁ ମଜା ଆସିଲା। ତାପରେ ତ କ'ଣ କହିବି, ଆମ ଜର୍ଣ୍ଣି ଏଣ୍ଡ ହେବା ଉପରେ ଆସିଯାଇଥିଲା। ତା ପରଦିନ ଆମର ଟ୍ରେନ୍ ଥିଲା। ତ ଏ ମ୍ୟାଡ଼ାମଙ୍କର ଲାଷ୍ଟ ବ୍ୟାଚଲର ପାର୍ଟି ପାଇଁ ଆମେ ଗୋଟେ କେକ୍ ଆଣିଥିଲୁ ଆଉ ଗୋଟେ ଛୋଟ କେକ୍ଟା ଆଣିଥିଲୁ। ଆକ୍ଚୁଆଲି କେକ୍ ଆଣିବା ପାଇଁ ବି ଟାଇମ୍ ନଥିଲା, ସେଥିପାଇଁ ପାଖ ଦୋକାନରୁ ଗୋଟେ କେକ୍ ଆଣିକି ସେଇଟା ଆଣିକି କାଟିଥିଲୁ। ଆଉ ମ୍ୟାଡ଼ାମ ଆମର ପୁରା ଖୁସିରେ ଖୁସିରେ ତାଙ୍କର ଲାଷ୍ଟ ବ୍ୟାଚଲର ପାର୍ଟିର କେକ୍ କାଟିଲେ। ଦେଖନ୍ତୁ ସେ କେମିତି ହେଉଛି। ସମସ୍ତେ କେକ୍ ଖାଇଲୁ ଆଉ ବହୁତ ବହୁତ ହି ମଜା କଲୁ ସେଇଠି। ରାତିରେ ବି ବହୁତ ହି ଏନ୍ଜୟ କରୁଛୁ। ଆସିକି ଶୋଇଲା ବେଳକୁ ରାତି 3ଟା 4ଟା ହେଇଯାଇଥିଲା। ତା ପରଦିନ କ'ଣ କରିବୁ, ସକାଳୁ ସକାଳୁ ଟ୍ରେନ୍ ଥିଲା, ତ ଭୋରୁ ଭୋରୁ ଉଠିକିନା ପୁଣି ଆଉଥରେ ଗାଧେଇ ପାଧେଇ ରେଡ଼ି ହେଇକି ଦୁଇ ଜଣ ଯାକ ବାହାରି ଯାଇଥିଲୁ। ମୋ ଫ୍ରେଣ୍ଡ ଯିଏ ଥିଲା, ସେ ହେଉଛି ସ୍କୁଲ ଫ୍ରେଣ୍ଡ ମୋର, ଆଉ ତା ସହିତ ଯିଏ ରହୁଥିଲା ତାର ହେଉଛି ଗୋଟେ ରୁମମେଟ୍। ତ ଆମେ ଚାରି ଜଣ ଯାକ ବହୁତ ମସ୍ତି କରିଥିଲୁ ସେଇଠି। ଆଉ କ'ଣ କହିବି, ରାତିରେ ବି ଯେଉଁ କ'ଣ କୁହନ୍ତି, ବହୁତ ହି ଥଣ୍ଡା ଥିଲା। ଦିଲ୍ଲୀ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ କେବେ ବି ଭିଜିଟ୍ କରୁଛନ୍ତି, ତାହେଲେ ଡିସେମ୍ବର ନଭେମ୍ବର ମାସରେ ଏତେ ଥଣ୍ଡା ଥାଏ, ଆଉ ଜାନୁଆରୀରେ ବି ଏତେ ଥଣ୍ଡା ଯେ ଆପଣମାନେ ଲାଗିବ ଯେମିତି ଆପଣ ମରିଯାଉଛନ୍ତି ବୋଧେ, ମରିଯିବେ ନା କ'ଣ ଆଉ ଟିକେ ପରେ। ତ ଏତେ ଥଣ୍ଡା ଥିଲା, ମାନେ ଜ୍ୟାକେଟ୍ ଉପରେ ସାଲ୍, ସାଲ୍ ଉପରେ ଜ୍ୟାକେଟ୍, ଏମିତି ଆମେ ପିନ୍ଧୁଥିଲୁ ସେଇଠି। ତ ଫାଇନାଲି ସରିଗଲା ଆମର ଦିଲ୍ଲୀର ଜର୍ଣ୍ଣି। ଆଉ କ'ଣ କହିବି, ବହୁତ ବହୁତ ସାରା ମେମୋରିଜ୍ କ୍ରିଏଟ୍ କରିଥିଲୁ, ଯେଉଁଟାକି ଆଜି ବି ମୋର ମନରେ ଅଛି। ଆଉ ମୁଁ ବହୁତ ହି ମିସ୍ କରେ ସମସ୍ତଙ୍କୁ। ସମସ୍ତେ ଏବେ ଅଲଗା ଅଲଗା ଜାଗାରେ। ମ୍ୟାଡ଼ାମ୍ ଆମର କାନାଡ଼ାରେ, ଆଉ ଏ ଦୁଇ ଭାଇ ଆମର ଗୋଟେ ଗୋଟେ ଜାଗାରେ ଜବ୍ରେ ଲାଗିଯାଇଛନ୍ତି। ତ ମୁଁ ତ ବାଙ୍ଗାଲୋରରେ, ଆପଣମାନେ ଜାଣିଛନ୍ତି। ବହୁତ ମିସ୍ କରୁଛି ସେ ପୁରୁଣା ଦିନମାନଙ୍କୁ। ଯଦି ଆପଣମାନେ ବି ଏମିତି କିଛି ମିସ୍ କରୁଛନ୍ତି ଆପଣଙ୍କର ପୁରୁଣା ଦିନମାନଙ୍କୁ, ତାହେଲେ ପ୍ଲିଜ୍ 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 କମେଣ୍ଟ ସେକ୍ସନରେ ମୋତେ ଜଣା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ।